ଆୟୋଜକଙ୍କୁ ଝଟକା। ଓପିଏଲ୍ ଦ୍ୱିତୀୟ ସଂସ୍କରଣରେ ତିନିଟି ଫ୍ରାଞ୍ଚାଇଜ୍ ଦଳ ଭାଗ ନେବେ ନାହିଁ। ବ୍ୟବସାୟିକ କାରଣରୁ ଏଥର କେନ୍ଦୁଝର, ପୁରୀ ଓ ବ୍ରହ୍ମପୁର ଟିମ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ମାର୍ଚ୍ଚ 12 ପରିବର୍ତ୍ତେ ଏପ୍ରିଲ 15 ତାରିଖରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପାଇଁ ନିଷ୍ପତ୍ତି ନେଇଛି ଓସିଏ।
ମହଙ୍ଗା ପଡ଼ିଲା ଲାଭଖୋର ମନୋବୃତ୍ତି। ଶେଷରେ ଓସିଏ ସହ ସମ୍ପର୍କ ତୁଟାଇଲେ ଓପିଏଲ୍ର ତିନୋଟି ଫ୍ରାଞ୍ଚାଇଜ୍ ଟିମ୍। ବ୍ୟବସାୟିକ କାରଣ ଯୋଗୁଁ ଏଥର ଓପିଏଲ୍ର ସିଜନ 2ରେ କାଶ୍ମୀର ପାୱାର ରେଞ୍ଜର କେନ୍ଦୁଝର, ପୁରୀ ଏମ୍ପରର୍ସ ଏବଂ ବ୍ରହ୍ମପୁର ଭଞ୍ଜବୀର ପରି ତିନୋଟି ପ୍ରମୁଖ ଟିମ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଫ୍ରାଞ୍ଚାଇଜ୍ ଗୁଡ଼ିକ ଓସିଏ ସମ୍ପାଦକଙ୍କୁ ନିଜର ମନୋଭାବ ଜଣାଇ ଦେଇଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିନାହାନ୍ତି। ତେବେ ଏହି ଘଟଣା ପରେ ଆୟୋଜକ ଓସିଏ ବ୍ୟତିବ୍ୟସ୍ତ ହୋଇ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଆଣିଛି।
ଆମର ଯୋଉ ବର୍ଷା ଟିକେ ପଳେଇ ଆସୁଛି, ସେଥିପାଇଁ ଆମେ ଭାବୁଥିଲୁ ତାକୁ ମାର୍ଚ୍ଚରୁ ଆରମ୍ଭ କରିବୁ ବୋଲି। ସେଥିପାଇଁ କେତେ ଜଣ ଟିକେ କହିଲେ ନାହିଁ, ମାର୍ଚ୍ଚରେ ହେଲା ବେଳକୁ ପିଲାମାନଙ୍କର ପରୀକ୍ଷା ଇତ୍ୟାଦି ଅଛି। ତେଣୁକରି ଆଜି ଗୋଟେ ଡିସିସନ୍ ହେଲା ଯେ ଆମେ ସେଇ ଯୋଉ ମ୍ୟାଚ୍ଟା, ଯୋଉଟା ଓପିଏଲ୍ ସେକେଣ୍ଡ ଏଡିସନଟା, ଆମେ ଏପ୍ରିଲ 15 ତାରିଖରୁ ଆରମ୍ଭ କରିବୁ।
ପରବର୍ତ୍ତୀ କାର୍ଯ୍ୟସୂଚୀ ଅନୁଯାୟୀ ଏଥର ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 12 ପରିବର୍ତ୍ତେ ଏପ୍ରିଲ 15ରେ ହେବ। ସେହିପରି ଆସନ୍ତାକାଲି ଟେଣ୍ଡର ଖୋଲିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ଜାନୁଆରୀ 15କୁ ଘୁଞ୍ଚାଇ ଦେଇଛି ଓସିଏ। ଏଥିସହିତ ଖେଳାଳିମାନଙ୍କ ନିଲାମ ଜାନୁଆରୀ 5 ପରିବର୍ତ୍ତେ ମାର୍ଚ୍ଚ 15ରେ କରିବା ପାଇଁ ନିଷ୍ପତ୍ତି ନେଇଛି ଓସିଏ। ତେବେ ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ବାଲେଶ୍ୱର ଓ ରାଉରକେଲାକୁ ଦୁଇଟି ଭେନ୍ୟୁ ଭାବେ ଗ୍ରହଣ କରିଛି ଓସିଏ।
ଯେ ଏପ୍ରିଲ 15 ତାରିଖରେ ଆମେ ରଖିବୁ ଆମର ଓପନିଂ ସେରିମନି। ଏପ୍ରିଲ 16ରୁ ଆମେ ବିଭିନ୍ନ ଜାଗାରେ ଖେଳ ଆରମ୍ଭ କରିବୁ। ନୂଆ ପଡ଼ିଆ ଦୁଇଟା ଭେନ୍ୟୁ ରାଉରକେଲା ଆଉ ବାଲେଶ୍ୱରକୁ ମଧ୍ୟ ଆମେ ଇନକ୍ଲୁଡ କରୁଛୁ।
ଓପିଏଲ୍ର ପ୍ରଥମ ସଂସ୍କରଣରେ ମୋଟ 10ଟି ଦଳ ଭାଗ ନେଇଥିଲେ। ଏଥିରେ ମୋଟ 180 ଜଣ ଖେଳାଳି ସାମିଲ ହୋଇଥିବା ବେଳେ ଫାଇନାଲରେ କଟକର ବାରବାଟୀ ଟାଇଗର୍ସକୁ ହରାଇ ଚମ୍ପିୟନ ଆଖ୍ୟା ଅର୍ଜନ କରିଥିଲା ରାଉରକେଲାର ୱେଷ୍ଟର୍ଣ୍ଣ ସାମୁରାଇ। ତେବେ ଏଥର ଦ୍ୱିତୀୟ ସଂସ୍କରଣ ପୂର୍ବରୁ ତିନୋଟି ପ୍ରମୁଖ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାଟ କାଟିବା ଓସିଏର ଲାଭଖୋର ନୀତିକୁ ପଦାରେ ପକାଇଛି। କଟକର ରାଜକିଶୋର ପଣ୍ଡାଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।